ଲୁଣ ମିଶେଇଛି କି ନା ଡାଲିରେ? ହଁ, ପନିର।
ଆତ୍କି ସମାନ ହୋଇଥାଏ।
କହ, କୋଉଟା କେମିତି କ'ଣ ଅଛି?
ମୁଁ ତାର ଉପରକୁ ହେଟା ଉଡ଼ା ରହିଥାଏ।
ଆମର ହାଇ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ଏବେ ଯାଇଥିଲି ସ୍ପେସିଆଲି ଆମ୍ବ ନେଇ। ଦେଖ, ପୁରା କଞ୍ଚା ଆମ୍ବ ତୋଳିକି ଆଣିଛି, ଟୋଟାଲି କଞ୍ଚା। ଏଇଟା କିଛି ପାଚି ନାହିଁ, କିଛି ନାହିଁ, ଟୋଟାଲି କଞ୍ଚା ଆମ୍ବ ଧରିକି ଆଇଛି। ତ ଏବେ ଟିକେ ଏଇଠି କୂଅକୁ ଆସିଛି, ଟିକେ ଧୋଇଦେବା ଆମ୍ବ ଟିକେ। ଏଇଟା ଧୋଇବା ଆଉ ନେଇକି ଯିବା। ଆଜି ଟ୍ରାଏ କରିବା, ପୁରା କଞ୍ଚା ଆମ୍ବ ଖାଇବା। ଏଇଟା ବିନା ଲୁଣ ଲଙ୍କାରେ ଖାଇବା ଆମେ ଏଇଟା ଆମକୁ। ତ ଚାଲ, ଫାଷ୍ଟ ଧୋଇଦେବା, ତାପରେ ଯିବା। ସେଇଠି ଆମର ଭାଇମାନେ ଅଛନ୍ତି, ସେଠି ବି ସେଠିକି ଯିବା। ତ ସ୍ପେଶିଆଲି ଆଉ ଗୋଟେ ଆଜି ହେଉଛି ମଟନ୍ ଭୋଜିଟା କରୁଛୁ। ତ ବହୁତ ଦିନ ପରେ ମଟନ୍ ଭୋଜି। ନା, ଏହାର ବିଶେଷ ମହତ୍ଵ ରହିଛି ଆମର କଞ୍ଚା କଞ୍ଚା ଇଏର। ଟୋଟାଲି ଖଟା ନାହିଁ, ମିଠା ନାହିଁ, କିଛି ନାହିଁ, କିଛି ନାହିଁ, ଟୋଟାଲି ନରମାଲ। 0% ଖଟା, 0% ମିଠା, ଟୋଟାଲି ସେ ସିଷ୍ଟମରେ ହବ। ଚୁବା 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 ସବୁ ଖାଇଦେଉଛି ଏଠି। କାଇଁ ହଁ ଦିନ କିଳେବ।
କିଛି ହେବ ନାହିଁ।
କିଣି ଆଇଥିଲେ ଆମର ପିଲାମାନେ।
ହଁ, ଏନୁଡ଼ା ମୁଇଁ ବେଶୀ ନାଇଁ କଲେ।
କହିଲା ଆମର ପୁଅ।
ତ ଚାଲ, ଏ ଆମ୍ବଟିକୁ ଆମେ ଟ୍ରାଏ କରିବା, ମିଠାଳିଆ ଆମ୍ବକୁ।
ମିଠା ନାହିଁ କି ଖଟା ନାହିଁ ଆମର ସାହି ଗୋଟେ।
ମିଠା ନାହିଁ, ଖଟା ନାହିଁ, କିଛି ନାହିଁ, 0%, ସବୁ ଜିରୋ। କିନ୍ତୁ ପାଚିଲେ ଟିକେ ଆଉ ଟିକେ ବହୁତ ମିଠା ହେଉଛି ତ ନାଇଁ? ହାନେ ତ ପାଇଲି ନାଇଁ ପାଚିଲାଟା। ସବୁ ଏ ବର୍ଷା ପାଣି ପାଇକିରି ଇଏ ହେଇକି ଅଛି।
ଦେବା।
ଯା ଯା, ତୁଲି ଯା ତ ଏଇନ। ପ୍ଲେସ୍ ଠିକ୍ ଅଛି। ହେ ଡାଲି କେତେ ଦୂର ଗଲା?
ଫୁଟୁଛି ଦେଖେ।
ଭାଇ, ପିଡ଼ିଆ ଦିନା ପିଡ଼ିଆ।
ତମ ଦେଶର ଏଇଟା କଡ଼େଇ।
କଡ଼େଇ ଏଇଟା।
ଆରେ ମିଆଲିନ ଜାନା କୋଳେଇ ବାକି କୋଳେଇ।
ବଢ଼ିଆ ଲାଗୁଛି, ଟେଷ୍ଟ ଟେଷ୍ଟ। ଖାଇବା ଟିକେ ଅଲଗା ପ୍ରକାର ମଜା। ଏଇ ଆମ୍ବ ସେଟା କାଇଟା ହଉଥିବ, ସେଟା ଗୋଟେ ଏ ଜାନେ ବାଇଗଣ ପୁଲି କାଟା କହିବେ, ସେଟା ତ ଖଟା ହଉଛି ନାଇଁ?
ଏଇଟା ଏକ ନମ୍ବର।
ଏକ ନମ୍ବର ଅଛି ଟୋଟାଲି ନାଇଁ। ଏଇଗେ ମୁଇଁ ଆମ୍ବ ଆଣ ମାଡ଼େ ମୋତେ ବିସ୍କୁଟ ଦୁଇଟା।
ଆମ୍ବ ଖାଇବା ନ ଖାଇକିରି ବିସ୍କେଟ୍ ଖାଇବା।
ଭୋକ ଲାଗୁନା ଏକା ମ୍ୟାଡ଼ାମ? ସକାଳେ ଖାଇ ନାହିଁ କିଛି, ଆସିକି ଆମ୍ବ ଖାଲି ଖାଉ ଏଠି। କେ କାଇ ପେନ୍ କାଲା ଖାଉଥିଲେ ଆନେ।
ପଖାଳ ଖାଇ
କାଇ କେନ୍ ପକାଲା ମୁଁ ଗଲା ତ ପୂଜା ହଉଥିଲା ତ ନେଇକି ବୋଇଲି।
ଏମିତି କେନ୍ କଲା? ଏଇଟା କବାଟ ଦେଇକି ଯାଉ।
ହଁ।
ଏଇଟା କବାଟ ଦେଇକି ଏ ବଲଦ ଯାଉଛି।
ହଉ। ଏଇଟା ହେଉଛି ଡାଲି ଆଉ ଏଇଟା ପନିର ଛଣା ଚାଲିଛି। ଆଉ ଅଛନ୍ତି ସବୁ ମେନ୍ ରୋଷେଇଆ ଆମର ଭାଇ ଅଛି। ଏ କୋଉଠି? ଏଇ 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 ବେଗା ନାଇଁ। ଏଇଠି ମଟନ୍ ରୋଷେଇ ହେଉଛି ଏଠି। ଆଉ ମେନ୍ ଜିନିଷଟା ରଖା ହେଇଛି ଏଇଟା ପନିରରେ ପକାଇବା ପାଇଁ। ତ ଏମିତି ଦେଖିବାକୁ ଗଲେ ଖୋଲାଖୋଲି ଜାଗାରେ ଆଜି ଗୋଟେ ବର୍ଷା ପାଗ ଦେଖିକି ଏଇଠି ଭୋଜିଟା ଆୟୋଜନ କରାହେଇଛି। ଚଲ ଚ ଚ ଚ ସିଆଡ଼େ ଚ। ଗୋଟେ ଆମ୍ବ ଅଛି, ସେଇଟା ଖାଇପାରିଲି ନାହିଁ, ଆଉ ରଖିଦେଇଛି। ଆଉ କେତେ ଅଧା ଆସିବେ ତ ସେମାନଙ୍କୁ ଦିଆହେବ।
ଡାଲି ହେଲାନ।
ଆରେ।
ଆଉ ଟିକେ ପାଣି ପକେଇବା, ପାଣି।
ପାଣି ବେଶୀ ପକେଇଲ।
ଟିକେ ବେଶୀ ପକେଇବା। ଥାଳିରେ କାଢ଼ି ଦେଇଥିବା ତମେ, ତାପରେ କିଛି ପକେଇବା।
ଆମେ ପକଉନି।
ହଁ, ନା ନା, ସେ କ'ଣ କହିବେ କି ଦହି ବାଢ଼ିଲା ବାଢ଼ି ଦେ।
ଖାଇବା ସେନୁ ଏଥର ବାଡ଼ିକି ଭାତ ଖାଇବା ନାଇଁ ଠିକଡ଼ା। ଫୁଲ ଲାଗେ ବାଡ଼।
ବାଢ଼ବି ବାଢ଼ବି।
ଝୁଳ ବାଡ଼ ନାହିଁ।
ହଁ, ଝୋଳ ନାହିଁ ଇଏ ଖାଲି।
ଝୁଳ ବାଡ଼ ନାହିଁ, ମାଂସ ବାଡ଼ ବାଡ଼ ଫୁଲ ଚଖଣେ ଚଖଣେ ଦେଇଦିଅ ଫୁଲ କୁଦୁତୁ।
ତାପରେ କଥା ହେବା କଥା।
ତାପରେ ଅନ୍ୟ କଥାବାର୍ତ୍ତା, ବୁଝୁଛ କି?
ଏ ହବ, ସଫା ଅଛି ତ।
ସଫା ଅଛି।
ହବ, ହବ ନାହିଁ, ନ ହବାଟା ନାହିଁ ଜାଣିବ।
ଗଲା ଥର ତ ରାନ୍ଧି ଆଇଥିଲି।
ବର୍ଷା ତ ଛାଡ଼ି ଜାଣିଲା ନାହିଁ ଆଜି।
ମୁଇଁ ତ ଯାଇଥିଲି। ଆଉ ଟିକେ ଉଚ୍ଚା ହେଇଯାଇତା।
ଲୁଣ ମିଶେଇଛି କି ନା ଡାଲିରେ?
ହଁ, ପଡୁନି।
ପନିର।
ହାତକି ସମାନ ହୋଇଥାଏ।
କହ, କୋଉଟା କେମିତି କ'ଣ ଅଛି?
ମୁଁ ତାର ଉପରକୁ ହେଟା ଉଡ଼ା ରହିଥାଏ।
ଆମର ସାଧା ଖାଉଥିବା ଜଣେ ଭାଇଟେ ଅଛନ୍ତି ଆଉ ଏଠି। ଫାଇନାଲି ଫୁଲ୍ ବର୍ଷା ହେଇଯାଇଛି, ଦେଖ ବାହାରେ।
ଖାଇବି ନାହିଁ। ଆରେ ଦେ ଦେ, ଆରେ ଡାଲି ଦେ ଦେ, ଆରୁ ଆରେ ଦେ।
ଯେ ମାନେ ଆମର ଯେଟା ଆମର ଠିକା ତ କରାହେଇଛି, କେତେ କ'ଣ ରହିଲା, ବଡ଼କା ରହିଲା, ତମେ ଭାଇ ପାଖରେ ରହିବ, ଜାଣିଛୁ ମୁଁ।
ମତେ ଆରେ ଦେ ନାଇଁ।
ପକା ପକା ପକା, ଆରେ ତୁମରଟା ଛାଡ଼େ ନାହିଁ। ଯିଏ ଖାଉ କି ନ ଖାଉ ମୁଇଁ ଜାଣିନି।
ଯେ ଅଛି। ଆରେ ପଇସା ଅଛି, ତୁଇ ମାଟି
ଦେ ଦେ ଦେ, ମତେ ଦେ ଦେ, ଦେ। ପିଆଜ ପିଆଜ।
ନାଇଁ ନାଇଁ ନାଇଁ, ପିଆଜ ଥାବାର ଦେ ନାଇଁ।
ଦହି ଥିଲା ଟିକେ ଦେ ତ।
ହଁ ଭାଇ।
ସବୁ ଦହି ଦେବି, ସବୁ।
ବର ଭାଇ, ଦହି ଦେ ଇଆଡ଼େ ସାଇଡ୍ ଆଡ଼େ।
ଆରେ ମାଟି କାମ ଖାତ ଖୋଲିବା ସେମାନେ କହୁଛନ୍ତି, ମୁଇଁ କହିଲି କା, ମୁଇଁ ଆଡ଼େ ତୋତେ କହିଦେଲି।
ଦେଖେ ନ ଏଇଟା। ଏବେ କେମିତି କ'ଣ ଯିବୁ ଘରକୁ ଜାଣିପାରୁନା। ଏଠି ଖାଲି ଖଲିଆ ମାଟି ପଡ଼ିଛି ତ, ସେଥିପାଇଁ ଗାଡ଼ିଟା ଅଣା ହେଇଛି ଭିତରକୁ, ସେଇଟା ବି ବାହାରି ପାରୁନାହିଁ। ହଉ ଚାଲ। ଏଇଟା ଫୁଲ୍ ଗାତ ହେଇଛି ଭିତରେ, ଦେଖିପାରୁଥିବେ ଏମିତି କିଛି ଅଛି। ଆଉ ଏଠି ଥିବ ଗୋଟେ 5 ଫୁଟ। ଡାକି ଡାକି ଖରାରେ ଗାଧୋଇବାକୁ ବଢ଼ିଆ ଲାଗୁଛି। ସେତେବେଳେ ମୁଁ ଗାଧୋଉଥିଲି ତ ଏଠି। ଆଉ ଯେତେ ବାକି ତକ ସବୁ ସେପଟେ ଅଛନ୍ତି। ଯେ କ'ଣ କରିବା, ଆଜି ବର୍ଷା ପାଗ ଆଉ ପୁରା ଖରାପ କରିଦେଲା। ଏବେ ଗେସ୍ କରିପାରୁଥିବେ ଏଠି ବର୍ଷା ଆସୁଛି କି ନାହିଁ, ଦେଖ। ଲାଷ୍ଟ ସମୟରେ ବହୁତ ବର୍ଷା ହେଇଯାଉଛି, ଆଉ କ'ଣ କରିବା? ହଁ, ରେକର୍ଡିଂ କରୁଛି। ଦେଖ, ଏ ଭାଇମାନେ ସବୁ କେମିତି ଯାଉଛନ୍ତି। ପାଣି ବର୍ଷା ସଫା ହେଇଗଲା ତ ଏବେ ତ ଚାଲ ଯିବା ଏବେ ଘରକୁ। ଆଉ